ନମସ୍କାର। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ବୟସ୍କ ବ୍ୟକ୍ତିଙ୍କଠାରେ ଦେଖାଯାଇଥିବା ୟୁରୋଲୋଜିକାଲ ପ୍ରୋବ୍ଲେମ୍। ଆମ ସହିତ ଅଛନ୍ତି ଡକ୍ଟର ମାନସ ରଞ୍ଜନ ପ୍ରଧାନ, ସିନିୟର ୟୁରୋଲୋଜି କନସଲଟାଣ୍ଟ, ଆମ୍ରି ହସ୍ପିଟାଲ, ଭୁବନେଶ୍ୱର। ସ୍ୱାଗତ କରୁଛି ଆପଣ ଆମ ପ୍ରୋଗ୍ରାମକୁ। ଆଜି ଆମେ ଆଲୋଚନା କରିବାକୁ ଯାଉଛେ ବୟସ୍କ ବ୍ୟକ୍ତିଙ୍କଠାରେ ଦେଖାଯାଇଥିବା ଅସୁବିଧା। ବିଶେଷ କରି ବୟସ୍କ ବ୍ୟକ୍ତିଙ୍କଠାରେ କ'ଣ କ'ଣ ଅସୁବିଧା ସବୁ ଦେଖାଯାଏ?
ଆମେ ଯଦି ୟୁରୋଲୋଜି ଡିଜିଜ୍କୁ ନେବା, ତେବେ ବୟସ ଅନୁସାରେ ବିଭିନ୍ନ ବୟସରେ ବିଭିନ୍ନ ପ୍ରକାର ରୋଗ ଦେଖାଯାଏ। କିଛି ପର୍ଟିକୁଲାର ଡିଜିଜ୍ ଅଛି ଯେଉଁଗୁଡ଼ିକ ବୟସ୍କ ଲୋକଙ୍କଠାରେ ବେଶୀ ଦେଖାଯାଏ। ଯେମିତି ଯଦି ମୁଁ ବୟସ୍କ ପୁରୁଷମାନଙ୍କ କଥା ନେବି, ତେବେ ପ୍ରୋଷ୍ଟେଟ୍ ସମସ୍ୟା ଗୋଟେ ବହୁତ କମନ୍ ଜିନିଷ, ଯେଉଁଟା ବୟସ୍କ ପୁରୁଷମାନଙ୍କ କ୍ଷେତ୍ରରେ ଦେଖାଯାଏ। ଏବଂ ବିଭିନ୍ନ ପ୍ରକାର ୟୁରୋଲୋଜିକାଲ କ୍ୟାନ୍ସର ଅଛି, ଯେମିତି ବ୍ଲାଡର କ୍ୟାନ୍ସର, କିଡ଼ନୀ କ୍ୟାନ୍ସର, ବିଭିନ୍ନ ପ୍ରକାର କ୍ୟାନ୍ସର, ସେଇଟା ଉଭୟ ପୁରୁଷ ଏବଂ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ 60 ବର୍ଷ ପରେ। ଏବଂ ସ୍ପେସିଫିକ୍ ମହିଳାଙ୍କ କ୍ଷେତ୍ରରେ ଦେଖିବାକୁ ଗଲେ କେତେକ ଆମର ପରିସ୍ରା ଜନିତ ସମସ୍ୟା ଅଛି, ଯେମିତି ମହିଳାମାନଙ୍କର ପରିସ୍ରା ବାରମ୍ବାର ହେବା, ପରିସ୍ରା କଣ୍ଟ୍ରୋଲ ନ ହେବା, କାଶିଲେ, ହସିଲେ କିମ୍ବା କିଛି ଓଜନ ଜିନିଷ ଉଠାଇଲେ ପରିସ୍ରା ଲିକେଜ୍ ହେଇଯିବା, ଏଗୁଡ଼ିକ ସବୁ ମହିଳାମାନଙ୍କ କ୍ଷେତ୍ରରେ ଦେଖାଯାଏ। ୟୁରିନ୍ ଇନଫେକ୍ସନ୍ ମଧ୍ୟ ଓଲ୍ଡ ଏଜ୍ରେ ବେଶୀ ଦେଖାଯାଏ। ଏବଂ ପରିସ୍ରା ଷ୍ଟୋନ୍ ଡିଜିଜ୍ ଯଦିଓ ବୟସ୍କ ଲୋକଙ୍କ ଠାରେ ଦେଖାଯାଏ, ଏହା ଇକ୍ୱାଲି ମଧ୍ୟ ୟଙ୍ଗମାନଙ୍କ କ୍ଷେତ୍ରରେ ଦେଖାଯାଏ। ତେଣୁ ମେନଲି ହେଉଛି urological cancer, prostate and urine infection.
Sir, ଏଇସବୁ ରୋଗର ହେଲେ ଲକ୍ଷଣ ସବୁ କ'ଣ ଥାଏ?
ପରିସ୍ରା ଆକ୍ଚୁଆଲି ଆମେ ଯେଉଁ କହୁଛି ୟୁରୋଲୋଜିକାଲ ଡିଜିଜ୍, ଏହା ବିଭିନ୍ନ ରୋଗ ଅନୁସାରେ ତାର ଲକ୍ଷଣ ବିଭିନ୍ନ ପ୍ରକାର ଥାଏ। ଯେମିତି ଆମେ ଗୋଟେ କମନ୍ ଜିନିଷ ହେଉଛି, ଆମେ ଭାବୁଛନ୍ତି ଯେ ଯେଉଁଟା ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଦେଖାଯାଏ ପୁରୁଷମାନଙ୍କ କ୍ଷେତ୍ରରେ, ଏହାର ଲକ୍ଷଣ ସବୁ କ'ଣ? ଏଥିରେ ପରିସ୍ରା ବାରମ୍ବାର ଯିବାକୁ ପଡ଼େ, ରାତିରେ ପରିସ୍ରା ବାରମ୍ବାର ଉଠିବାକୁ ପଡ଼େ, ପରିସ୍ରା ଲାଗିଲେ ଅତର୍ଚ୍ଛା ଲାଗେ। ପୁରୁଷମାନଙ୍କ କ୍ଷେତ୍ରରେ ପରିସ୍ରା ଯେତେବେଳେ କରନ୍ତି, ସେମାନେ ପରିସ୍ରାର ସ୍ପିଡ଼ ସେତିକି ଭଲ ଆସେନି, ଧୀରେ ଧୀରେ ପରିସ୍ରା ଆସେ, କୁନ୍ଥେଇବାକୁ ପଡ଼େ ପରିସ୍ରା। ପରିସ୍ରା କଲା ପରେ କିଛି ପେସେଣ୍ଟକୁ ଲାଗେ ଯେ ପରିସ୍ରା ସମ୍ପୂର୍ଣ୍ଣ ଭାବରେ କ୍ଲିଅର ହେଲାନି, ପେଟରେ ଆହୁରି ପରିସ୍ରା ରହିଗଲା। ଏବଂ ପରିସ୍ରା ଜଳାପୋଡ଼ା ହୁଏ, ପରିସ୍ରାରେ ରକ୍ତ ଆସିପାରେ, ପୂଜ ଆସିପାରେ। ଏଗୁଡ଼ିକ ସବୁ ହେଉଛି ପ୍ରୋଷ୍ଟେଟ୍ର ଲକ୍ଷଣ। ବାକି ପରିସ୍ରା ଇନଫେକ୍ସନ୍ ଯଦି ଆମେ ଦେଖିବା, ଏହା ଉଭୟ ପୁରୁଷ ଏବଂ ନାରୀମାନଙ୍କ କ୍ଷେତ୍ରରେ ଦେଖାଯାଇଥାଏ। ଏଥିରେ ପରିସ୍ରା ଜଳାପୋଡ଼ା ହୁଏ, ବାରମ୍ବାର ଲାଗେ ପରିସ୍ରା, ଅତର୍ଚ୍ଛା ଲାଗେ, ତଳି ପେଟରେ ଯନ୍ତ୍ରଣା ହୁଏ, ପେଟରେ କିମ୍ବା ପିଠିରେ ଯନ୍ତ୍ରଣା ହୁଏ, ପରିସ୍ରାରେ ରକ୍ତ କିମ୍ବା ପୂଜ ଆସିପାରେ ଏବଂ ବାନ୍ତି ମଧ୍ୟ ହେଇଥାଏ। ଏଗୁଡ଼ା ହେଉଛି ପରିସ୍ରା ଇନଫେକ୍ସନ୍ର ଲକ୍ଷଣ। ତାପରେ ଆମେ ଯଦି ଆସିବା ବିଭିନ୍ନ ପ୍ରକାର ୟୁରୋଲୋଜିକାଲ କ୍ୟାନ୍ସର, ଯେମିତି ବ୍ଲାଡର କ୍ୟାନ୍ସର ଅଛି, ପ୍ରୋଷ୍ଟେଟ୍ କ୍ୟାନ୍ସର ଅଛି କିମ୍ବା କିଡ଼ନୀ କ୍ୟାନ୍ସର, ଏହି କ୍ଷେତ୍ରରେ ପ୍ରାୟ ଲୋକମାନଙ୍କର ପରିସ୍ରାରେ ବ୍ଲଡ଼ ଆସିଥାଏ ଏବଂ କିଛି କ୍ଷେତ୍ରରେ ପେସେଣ୍ଟମାନଙ୍କର ପିଠିରେ ପେନ୍ ହେଇଥାଏ, ପେଟରେ ପେନ୍ ହେଇଥାଏ। ଯଦି ଏଇ କ୍ୟାନ୍ସର ଦେହର ଅନ୍ୟ ଅଂଶକୁ ବ୍ୟାପିଗଲା, ସେଠି ମଧ୍ୟ ବିଭିନ୍ନ ଏରିଆରେ ପେନ୍ ହେଇଥାଏ। ଆଉ ପରିସ୍ରା ଯେଉଁ ମୁଁ କହିଥିଲି, ମହିଳାମାନଙ୍କ କ୍ଷେତ୍ରରେ ଯେଉଁଟା ଦେଖାଯାଏ ପରିସ୍ରା କଣ୍ଟ୍ରୋଲ ନ ହେବା, ସେଠି ସେମାନେ କ'ଣ କରନ୍ତି, ସେମିତି ଯାହା ପରିସ୍ରା ବାରମ୍ବାର ଲାଗେ ଏବଂ ଛୋଟ ଛୋଟ ଯେଉଁଥିରେ ଛୋଟ ଷ୍ଟ୍ରେସ୍ରେ, ଲାଇକ୍ ଜୋରରେ ହସିଦେଲେ, ଜୋରରେ କାଶିଦେଲେ କିମ୍ବା କିଛି ଓଜନ ଜିନିଷ ଉଠାଇଲେ ସେମାନଙ୍କର ପରିସ୍ରା ଲିକେଜ୍ ହେଇଯାଏ। ଏଇଟା ଓଲ୍ଡ ଫିମେଲମାନଙ୍କର ଗୋଟେ ବହୁତ କମନ୍ ଲକ୍ଷଣ। ତେଣୁ ବିଭିନ୍ନ ରୋଗକୁ ନେଇକି ବିଭିନ୍ନ ପ୍ରକାର ଲକ୍ଷଣ ଦେଖାଯାଏ।
ସାର୍, ଏଇ ରୋଗ ନିରୂପଣ କରିବା ପାଇଁ ଡାକ୍ତରୀ ପରୀକ୍ଷା କିଛି ଆବଶ୍ୟକ ରହିଛି କି?
ହଁ, ଆକ୍ଚୁଆଲି ଯେତେବେଳେ ପେସେଣ୍ଟ ଆମ ପାଖକୁ ଆସନ୍ତି, ଆମେ ତାଙ୍କର ବିଭିନ୍ନ ପ୍ରକାର ଲକ୍ଷଣ ଯେତେବେଳେ ନେଇକି ଆମେ ଗୋଟେ ଭାବୁ କି କ'ଣ ରୋଗ ହେଇଥିବ। ସପୋଜ୍ ଜଣେ ପେସେଣ୍ଟ ଆମ ପାଖକୁ ଆସିଲା, ଆମକୁ ଲାଗିଲା କି ନାଇଁ, ତାର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଥାଇପାରେ, କିମ୍ବା ଜଣେ ମହିଳା ଆସିଲେ ଆମକୁ ଲାଗୁଛି ତାଙ୍କର କିଛି ୟୁରିନାରୀ ଇନକଣ୍ଟିନେନ୍ସ, ଯେଉଁଟା ଦୁଇ ପ୍ରକାର ଅଛି ଆମର, stress incontinence or urge urinary incontinence, କିମ୍ବା କାହାର କ୍ୟାନ୍ସର ଥାଏ, ତ ସେଇ ଅନୁସାରେ ଟେଷ୍ଟ ମଧ୍ୟ ଅଲଗା ଅଲଗା। ଯେମିତି ଯଦି ଆମେ ଜଣଙ୍କର ପରିସ୍ରା ଇନଫେକ୍ସନ୍ ସସ୍ପେକ୍ଟ କରୁଛୁ, ତେବେ ତାଙ୍କର ପରିସ୍ରା ୟୁରିନ୍ ଆନାଲିସିସ୍ କରିବାକୁ ପଡ଼େ, ପରିସ୍ରାର ଟେଷ୍ଟ କରାଯାଏ, ପରିସ୍ରାର କଲଚର କରାଯାଏ। ଯଦି ବିଭିନ୍ନ ପ୍ରକାର ୟୁରିନାରୀ କ୍ୟାନ୍ସର ଅଛି କୌଣସି ପେସେଣ୍ଟ ଆମେ ସସ୍ପେକ୍ଟ କରୁଛୁ, ତେବେ ତାଙ୍କର ଅଲ୍ଟ୍ରାସାଉଣ୍ଡ କରାଯାଏ, ସ୍ଥଳ ବିଶେଷରେ ସିଟି ସ୍କାନ୍ କିମ୍ବା MRI scan ମଧ୍ୟ କରିବାକୁ ପଡ଼େ। ଯେଉଁ ପେସେଣ୍ଟମାନଙ୍କର ପ୍ରୋଷ୍ଟେଟ୍ ପ୍ରୋବ୍ଲେମ୍ ଅଛି ପୁରୁଷ ଲୋକମାନଙ୍କର, ସେମାନଙ୍କର ଆମେ ଅଲ୍ଟ୍ରାସାଉଣ୍ଡ କରିଥାଉ। ଗୋଟେ ୟୁରୋଫ୍ଲୋମେଟ୍ରି ଗୋଟେ ଟେଷ୍ଟ ଅଛି, ଯେଉଁଥିରେ ପରିସ୍ରାର ସ୍ପିଡ୍ ବା ବେଗକୁ ମପାଯାଏ, ତାକୁ କରାଯାଏ। ବିଭିନ୍ନ ପ୍ରକାର ୟା ଛଡ଼ା ବିଭିନ୍ନ ପ୍ରକାର ବ୍ଲଡ଼ ଟେଷ୍ଟ ଅଛି, ୟୁରିଆ, କ୍ରିଏଟିନିନ୍, ତାଙ୍କର ହେମୋଗ୍ଲୋବିନ୍ କେତେ ଅଛି, ଗୋଟେ ସିରମ୍ ପ୍ରୋଷ୍ଟେଟ୍ ସ୍ପେସିଫିକ୍ ଆଣ୍ଟିଜେନ୍ ଥାଏ, ଯେଉଁଥିରେ ତାଙ୍କର ପ୍ରୋଷ୍ଟେଟ୍ କ୍ୟାନ୍ସରର ସମ୍ଭାବନା ଅଛି କି ନାହିଁ ଜଣାପଡ଼ିଥାଏ। ତେଣୁ ସେ ଅନୁସାରେ ବିଭିନ୍ନ ପ୍ରକାର ରୋଗୀଙ୍କୁ ତାଙ୍କର ଲକ୍ଷଣ ଅନୁସାରେ କ'ଣ ପସିବଲ୍ ଡିଜିଜ୍ ଅଛି ଦେଖିକି ସେ ଅନୁସାରେ ବିଭିନ୍ନ ପ୍ରକାର ପରୀକ୍ଷା କରାଯାଏ।
ସାର୍, ଏଇ ବୟସ୍କ ଲୋକଙ୍କଠାରେ ଅପରେସନ୍ସ କରିବାଟା କେତେ ସୁରକ୍ଷିତ ଅଛି?
ହଁ, ଯେମିତି ମୁଁ କହିଲି, ବିଭିନ୍ନ ପ୍ରକାର ରୋଗ ଅଛି ଏବଂ ରୋଗର ଟ୍ରିଟମେଣ୍ଟ ମଧ୍ୟ ଅଲଗା ଅଲଗା। ସବୁ ରୋଗ ପାଇଁ ଆମକୁ ଅପରେସନ୍ ଦରକାର ପଡ଼େନି କି ସବୁ ରୋଗକୁ ମଧ୍ୟ ଆମେ ମେଡ଼ିସିନ ଦ୍ୱାରା ଚିକିତ୍ସା କରିପାରିବାନି। ଆମମାନଙ୍କର ଗୋଟେ ବହୁତ ବଡ଼ ଭୁଲ ଧାରଣା ଅଛି। ମେଜରିଟି ଲୋକ ଭାବନ୍ତି ଯେ ପ୍ରୋଷ୍ଟେଟ୍ ଯେଉଁ ସମସ୍ୟା ଦେଖାଯାଉଛି, ମେଜରିଟି ଲୋକଙ୍କ କ୍ଷେତ୍ରରେ ଏଥିପାଇଁ ଅପରେସନ୍ ଦରକାର। କିନ୍ତୁ ଏଇଟା ଠିକ୍ ନୁହଁ। ଯଦି ଆପଣ ପରସେଣ୍ଟେଜ ୱାଇଜ୍ ଦେଖିବେ, ପାଖାପାଖି 70% ପେସେଣ୍ଟଙ୍କର ଆମେ ମେଡ଼ିସିନ ଦ୍ୱାରା ଚିକିତ୍ସା କରିପାରିବା। ଏବେ ଆମ ପାଖରେ ବହୁତ ଭଲ ଭଲ ମେଡ଼ିସିନ ଆସିଲାଣି। ରୋଗୀ ସବୁଦିନ ଗୋଟିଏ କି ଦୁଇଟା ଟାବଲେଟ୍ ଖାଇ ଜୀବନ ସାରା ସେମାନେ ଭଲ ରହିପାରିବେ। କିମ୍ବା ଯେଉଁ ପେସେଣ୍ଟମାନଙ୍କର ୟୁରିନ୍ ଇନଫେକ୍ସନ୍ ହେଉଛି, ସେମାନଙ୍କୁ ମଧ୍ୟ ଆମେ ମେଡ଼ିସିନ ଦ୍ୱାରା ଚିକିତ୍ସା କରିପାରିବା। ବାକି ଯେଉଁମାନଙ୍କର ମେଡ଼ିସିନରେ ସଠିକ୍ ହୁଏନି, ଯେଉଁମାନେ ମେଡ଼ିସିନରେ ସଫିସିଏଣ୍ଟ ରିଲିଫ୍ ମିଳେନି, ପ୍ରୋଷ୍ଟେଟ୍ ରୋଗ ହେଉ କିମ୍ବା ୟୁରିନାରୀ ଇନକଣ୍ଟିନେନ୍ସ ଯେଉଁ କହିଲି, ଲିକେଜ୍ ଯେଉଁମାନଙ୍କ ପରିସ୍ରା ହେଉଛି, ତାଙ୍କୁ ସପୋଜ୍ ଯାହାକୁ ମେଡ଼ିସିନରେ ଭଲ ରେଜଲ୍ଟ ମିଳୁନି, ସେଇ କ୍ଷେତ୍ରରେ ରୋଗୀମାନଙ୍କୁ ଆମେ ଅପରେସନ୍ କରିଥାଉ। ତା ଛଡ଼ା ଯେଉଁମାନଙ୍କର ବିଭିନ୍ନ ପ୍ରକାର ୟୁରୋଲୋଜିକାଲ କ୍ୟାନ୍ସର ଥାଏ, କିଡ଼ନୀର କ୍ୟାନ୍ସର, ବ୍ଲାଡରର କ୍ୟାନ୍ସର କିମ୍ବା ପ୍ରୋଷ୍ଟେଟ୍ର କ୍ୟାନ୍ସର, ସେଇ ପେସେଣ୍ଟମାନଙ୍କ କ୍ଷେତ୍ରରେ ଅପରେସନ୍ ଦରକାର ପଡ଼େ। ଏବଂ ଏଇଠି କହି ରଖୁଛି, ଅପରେସନ୍ ଏବେ ଆମର ଯେଉଁ ମେନଲି ଆମେ ଯେଉଁ ଭାବୁଛନ୍ତି ସୁରକ୍ଷିତ, ସେଟା ଆକ୍ଚୁଆଲି ମେନ୍ ରିସ୍କ ଆମର ଅପରେସନରେ ନଥାଏ, ମେନ୍ ରିସ୍କ ଥାଏ ଆନାସ୍ଥେସିଆରେ। ତ ଏବେ ଆନାସ୍ଥେସିଆ ଏତେ ଭଲ ହେଇଗଲାଣି, ଏତେ ଇମ୍ପ୍ରୁଭାଇଜড ହେଇଗଲାଣି, ଏବେ ଯେକୌଣସି ବୟସର ଲୋକଙ୍କୁ ଆମେ ଆନାସ୍ଥେସିଆ ଦେଇ ଅତି ସୁରକ୍ଷିତ ଭାବରେ ତାଙ୍କର ଅପରେସନ୍ କରାଯାଇପାରିବ। ବହୁତ ଲୋକ ଅଛନ୍ତି ଯେଉଁମାନଙ୍କୁ 100 ପ୍ଲସ୍, 100+ ଏଜ୍ରେ ମଧ୍ୟ ଆମେ ଅତି ସୁରକ୍ଷିତ ଭାବରେ ଟ୍ରିଟମେଣ୍ଟ କରିପାରୁଛୁ। ଆମ ପାଖରେ, ଆମ ହସ୍ପିଟାଲରେ ସବୁ ପ୍ରକାର ସୁବିଧା ଅଛି। ତେଣୁ ଯେକୌଣସି ବୟସର ଲୋକଙ୍କୁ ଏବଂ ବିଭିନ୍ନ ପ୍ରକାର ଅନ୍ୟ ରୋଗ ଥିଲେ ମଧ୍ୟ, diabetes, blood pressure, heart disease, cancer, ବିଭିନ୍ନ ପ୍ରକାର ଅନ୍ୟ ରୋଗ ଥିଲେ ମଧ୍ୟ ସମସ୍ତଙ୍କର ଅତି ସୁରକ୍ଷିତ ଭାବରେ ଅପରେସନ୍ କରିବା ସମ୍ଭବ।
ସାର୍, ଆମର ଆମ୍ରି ହସ୍ପିଟାଲରେ ଏଇ ୟୁରୋଲୋଜିକାଲ ପ୍ରୋବ୍ଲେମ୍ ପାଇଁ, ବୟସ୍କ ବ୍ୟକ୍ତିଙ୍କ ଠାରେ ଯେଉଁ ସବୁ ଦେଖାଯାଉଛି ପ୍ରୋବ୍ଲେମ୍, ଆ ପାଇଁ ଆମ୍ରି ହସ୍ପିଟାଲରେ କ'ଣ ସ୍ପେଶାଲ ଆଡ଼ଭାନ୍ସ ଟ୍ରିଟମେଣ୍ଟ କ'ଣ କରାଯାଉଛି?
ଆମ୍ରି ହସ୍ପିଟାଲ ହେଉଛି ଓଡ଼ିଶାର one of the top most hospitals. ଏଥିରେ ସବୁ ପ୍ରକାର ଫ୍ୟାସିଲିଟି ଅଛି। ଯେମିତି ମୁଁ କହିଲି, ଆନାସ୍ଥେସିଆ ପଏଣ୍ଟ ଅଫ୍ ଭ୍ୟୁ ଆମ ପାଖରେ ବହୁତ ଭଲ ଆନାସ୍ଥେଟିଷ୍ଟ ଅଛନ୍ତି। ସବୁ ପ୍ରକାର ଉଚ୍ଚମାନର ଯାହା ସବୁ ଆମ ପାଖରେ ମେସିନ୍ ସେସବୁ ଅଛି, ଭଲ ଆଇସିୟୁ ବ୍ୟାକଅପ୍ ଅଛି। ଏବଂ ଯଦି ୟୁରୋଲୋଜିକାଲ ପାର୍ଟକୁ ଆସିବା, ଆମ ପାଖରେ ସବୁଠୁ ଆଡ଼ଭାନ୍ସଡ ହଲମିୟମ୍ ଲେଜର ଅଛି, ଯେଉଁଟାକି ଆମ ରାଜ୍ୟରେ ପ୍ରଥମ, 100 ୱାଟ୍। ଏବଂ ସବୁ ପ୍ରକାର ଏଣ୍ଡୋୟୁରୋଲୋଜି, ଲାପ୍ରୋସ୍କୋପି, ଓପନ୍ ସର୍ଜରୀ, ଯାହା ସବୁ ଯାହା ଯାହା ବ୍ୟବସ୍ଥା ଏବଂ ସବୁ ପ୍ରକାର ୱାର୍ଲଡ କ୍ଲାସ୍ ଇନଷ୍ଟ୍ରୁମେଣ୍ଟ ଯାହା ସବୁ ଆମ୍ରି ହସ୍ପିଟାଲ ଉପଲବ୍ଧ ଅଛି। ମଡୁଲାର ଓଟି ସବୁ ବହୁତ ଭଲ। ତେଣୁ ବର୍ତ୍ତମାନ ଆପଣ ବିଶ୍ୱର ଯେକୌଣସି କୋଣରେ ଏବଂ ଫରେନ୍ କଣ୍ଟ୍ରିରେ ଆପଣ ଯାହା ଯାହା ସବୁ ଅପରେସନ୍, ଯାହା ଯାହା ସବୁ ଇନଫ୍ରାଷ୍ଟ୍ରକ୍ଚର ପାଇବେ, ସବୁ ପ୍ରକାର ଇନଫ୍ରାଷ୍ଟ୍ରକ୍ଚର ଆମ୍ରି ହସ୍ପିଟାଲ ଉପଲବ୍ଧ। ଏଠି ବହୁତ କମ୍ ଖର୍ଚ୍ଚରେ ବହୁତ ଭଲ ଭାବରେ ରୋଗୀମାନଙ୍କର ଚିକିତ୍ସା କରାଯାଇପାରିବ। ଏବଂ ଯେଉଁ ଆମର ଟିମ୍ ଅଛନ୍ତି, doctors team, anaesthetist, nursing team, ସେମାନେ ବହୁତ experienced and well equipped hospital ଆମର। ତେଣୁ ଏଠି ସବୁ ପ୍ରକାର ରୋଗର ବହୁତ ଭଲ ଭାବରେ ଚିକିତ୍ସା କରିବା ସମ୍ଭବ ହୋଇପାରିବ।
Thank you doctor Manas, ଆପଣଙ୍କର ବହୁମୂଲ୍ୟ ସମୟ ପରାମର୍ଶ ପାଇଁ।
ଦର୍ଶକ ବନ୍ଧୁ, ବିନା ଆପଏଣ୍ଟମେଣ୍ଟରେ ସବୁ ରୋଗର ସଫଳ ଉପଚାର ଜାଣିବା ପାଇଁ ହେଲେ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆମର YouTube channel Precaution for Health। ଆଉ ବେଲ୍ ଆଇକନ୍ କ୍ଲିକ୍ କଲା ଫଳରେ ଆପଣ ହେଲ୍ଥ ରିଲେଟେଡ୍ ଭିଡ଼ିଓ ସହିତ ରହିବେ ଅପଡେଟ୍।